ପୋଖରୀରେ ଯେଉଁ ପାଣି ବୁହା ହେଇଥିଲା, ସେଇଥିରେ ପାଣି ଖରାପ ହେଇଛି। ପାଣି ଭଲ ହେବା ପାଇଁ କ'ଣ କରିବା? ଚୂନ କିଣି ଆଣିବେ ଦୋକାନରୁ, ଚୂନ ପ୍ୟାକେଟ୍ ଆଣିବେ। ଦେଖନ୍ତୁ, ଏଇଭଳିଆ ବ୍ରାଣ୍ଡର ଚୂନ, ନହେଲେ ଚୂନ ଯେଉଁ ଭଳିଆ ଚୂନ ହେଲେ ବି ଚଳିବ। ଚୂନ ଆଣିବେ, ଆଣିସାରି ତାକୁ ଗୋଟେ କୁଣ୍ଡରେ ପାଣି ପୂରେଇକି ଥୋଇଦେବେ। 2-4 ଘଣ୍ଟା ଥୋଇ ସାରିଲା ପରେ ତାପରେ ତାକୁ ଗୋଳେଇକି ଏଇ ପୋଖରୀରେ ମରା ହେବ। ପୋଖରୀରେ ପାଣିରେ ପକା ହେବ ଚୂନ। ଆପଣ ଦେଖନ୍ତୁ, ସ୍ପନ୍ଦନ ଟିଭି ଦେଖନ୍ତୁ ଏବଂ ଥାଆନ୍ତୁ, ଟିକେ ନେଇକି ସବୁ କାର୍ଯ୍ୟ ଶିଖନ୍ତୁ। ଏଇ ପାଣିରେ ବୁଡ଼ା ହେଇକି ଦେଖନ୍ତୁ, ଏଇ ପାଣିରେ ପକା ହେଇକି ରଖିଛି। ମୁଁ 2-3 ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ତାକୁ ପାଣିରେ ପକାଇଦେବେ। ପାଣିରେ ପକାଇକି ତାପରେ ଭଲ ଭାବରେ ମିକ୍ସ କରିକି ପାଣିରେ ପକାଇକି ଏମିତି ପୋଖରୀରେ ପକାଇବେ, ଏମିତି ଏମିତି ପକାଇବେ ହେଲା। ଦେଖନ୍ତୁ, ଏଇ ଆମର ପୋଖରୀ। ଆପଣ ଦେଖନ୍ତୁ, ଏଥର ଘା ଦଉନି। ଆମର ଚୂନ ମରା ହେଉଛି, ଦେଖନ୍ତୁ। ନମ୍ବର ଉଠେଇ ନେଇଯା, ନମ୍ବର ଉଠେଇଲେ 1, 2, 3, ହଁ, ସେଇ ଦେଖନ୍ତୁ, ପାଣିରେ ପକାନ୍ତୁ ଚୂନ, ପୋଖରୀରେ ପକା ହବ।
7, 8, 9 ହେଇଛେ। ଗଡ଼ିଆରେ ଚୂନ ପକାଣ ହଉଛି।
ପାଣି ଗୋଳାନ୍ତୁ, ଚୂନ ପକାନ୍ତୁ, ଏଇଭଳିଆ ଚୂନ ପକେଇବେ ପୋଖରୀରେ, ପାଣିରେ ଚୂନ ଦେଖାଗଲେ।
ହଁ।
ହଁ।
ଦେଖନ୍ତୁ, ଆଜି ହେଉଛି ସେଇ ଗଡ଼ିଆରେ ପୁଣି ଥରେ ହେଲା ଚୂନ ମରା ହେଉଛି। ଦେଖନ୍ତୁ, ସମର ପ୍ରଧାନ ଆଜି ଚୂନ ମାରୁଛନ୍ତି। ତାଙ୍କ ବାପା ହାଟକୁ ଯାଇଛନ୍ତି। ଦେଖନ୍ତୁ, ଏଠି କ'ଣ ସବୁ ହେଉଛି। ଆପଣଙ୍କ ଘରେ ବି ଏମିତି ଚୂନ ପକାନ୍ତୁ ପୋଖରୀରେ। ଧୀରେ କି କରିବେ, ନହେଲେ ବୁଡ଼ିଯିବେ।
ଗୋଳେଇବେ, ତାପରେ ଗୋଳେଇବେ, ଫୋପାଡ଼ିବେ, ଗୋଳେଇବେ, ଫୋପାଡ଼ିବେ, ଫୋପାଡ଼ିବେ, ଯାହାଫଳରେ ପାଣିଟା ପରିଷ୍କାର ହେଇଯିବ। କାହିଁକିନା ପୋଖରୀ ଏପଟର ପୋଖରୀ, ସେପଟର ପୋଖରୀ, ଏପଟ ପୋଖରୀରେ ପାଣି ପୁରା ହେଇଥିଲା। ପାଣି ଅପରିଷ୍କାର, ପଚରା ଗନ୍ଧ ହେଉଛି, ମାଛ ମରିଯାଉଛି। ସକାଳେ ଦେଖିଥିଲି ମାଛଟା ମୋର ମରିଯାଇଛି। ତ ତାର ନିରାକରଣ ପାଇଁ ଚୂନ ଆଣିକି ମାରିବେ। ତ ଆପଣମାନେ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି। ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବିଶେଷ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସ୍ପନ୍ଦନ ଟିଭି, ସବୁକିଛି ଶିଖିପାରିବେ। ଆପଣମାନେ ଦେଖନ୍ତୁ, ଭଲରେ ଥାଆନ୍ତୁ। ସ୍ପନ୍ଦନ ଟିଭି ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ କହିଦିଅନ୍ତୁ ହାପି ହୁର୍ରେ।